ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଲେ ସୁନା ବ୍ୟବସାୟୀ ଭଗବାନ ସୁବୁଦ୍ଧି। ସେ କହିଛନ୍ତି, ତାଙ୍କୁ ଓ ତାଙ୍କ ପୁଅକୁ ଟାର୍ଗେଟ କରିଥିଲେ ଚାରିଜଣ ଦୁର୍ବୃତ୍ତ। 2 ଦିନ ତଳେ ସେମାନେ ଘର ବାହାରୁ ରେକି କରି ଯାଇଥିଲେ, ଆଉ କାଲି ରାତିରେ ତାଙ୍କ ଆଖି ଆଗରେ ତାଙ୍କ ପୁଅ ଉପରକୁ ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତଙ୍କ ପାଖରୁ ଖସି ଆସି ଯେତେ ଚିତ୍କାର କଲେ ବି କେହି ସହଯୋଗ କରିନଥିଲେ। ଆଉ ସୁନା ବ୍ୟବସାୟ କରିବେନି, ପରିବା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇବେ, ଦୋକାନ ଛାଡ଼ି ଭୁବନେଶ୍ୱର ବାହାରକୁ ପଳାଇବେ ବୋଲି କହିଛନ୍ତି। ତେବେ ମାସେ ତଳେ ତାଙ୍କ ଭାଇଙ୍କ ଦୋକାନରେ ମଧ୍ୟ ଗୁଳିମାଡ଼ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଗତକାଲି ଗୁଳିମାଡ଼ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିମାଡ଼ରେ ଆହତ ହୋଇଥିବା ସୁନା ଦୋକାନୀଙ୍କ ପୁଅଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି।
କାଲି ରାତି କ'ଣ କରିଛି, ପୁଅର ମୋର ଦୋକାନ ବନ୍ଦ କରିକି 9ଟା 15 ମିନିଟରେ ଦୋକାନ ବନ୍ଦ କଲୁ। 9ଟା 17 ମିନିଟ୍ ବେଳକୁ ଦୋକାନରୁ ବାହାରିଲୁ। ଆମେ ଏଇଠି ପହଞ୍ଚିଛୁ 9ଟା 18 ବା 20 ଭିତରେ। ତିନିଟା ଚାରିଟା ଟୋକା ଠିଆ ହେଇଛନ୍ତି ଅନ୍ଧାରରେ, ମାନେ ବୁଲା ବାରିକ ବୁଲା ବାବୁ ଘର ଦୁଆରେ ଠିଆ ହେଇଛନ୍ତି। ସେଇଠୁ ବଡ଼ ଗାଡ଼ି ଯଦି ଆମର କାର୍ ଫାର୍ ହେଇଥିଲା, ଆମେ ମଡ଼େଇ ଦେଇକି ପଳେଇ ଆନ୍ତୁ କି ଯାହା ହେଇଥାନ୍ତା। ସିଏ ଯେତେବେଳେ ଆସିକି ଅଟକି ଦେଲେ, ଆମର ଆଉ ଉପାୟ ଶୂନ୍ୟ। ପୁଅକୁ କ'ଣ କଲେ, ହଠାତ୍ ଚାର୍ଜ କରିଦେଲେ, ମାନେ ଲୁହା ରଡ଼ରେ ବାଡ଼େଇଲେ କି ଠେଙ୍ଗା ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ, କିନ୍ତୁ ଭୂତ ଭୂତ କରିକି ବାଡ଼ଉଥାନ୍ତି।